ଆସନ୍ତା 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ବାୟୁ ଆଗମନ ନେଇ ଅନୁକୂଳ ହେଉଛି ପାଗ। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନୀ କହିଲେ, 14 କିମ୍ବା 15ରେ ଓଡ଼ିଶାକୁ ଆସିବ ମୌସୁମୀ। ଲଢ଼େଇ ପୂର୍ବରୁ ଅଭ୍ୟାସ। ବାରବାଟୀରେ ଦକ୍ଷିଣ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍। 3 ଘଣ୍ଟା ଧରି ଅଭ୍ୟାସ କରିବେ ଭ୍ରମଣକାରୀ ଦଳ। ସନ୍ଧ୍ୟାରେ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। କାଲି ବାରବାଟୀରେ ବିଗ୍ ଫାଇଟ୍। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଖାଦ୍ୟ ନେଇପାରିବେନି ଦର୍ଶକ। ମାସ୍କ ବାଧ୍ୟତାମୂଳକ। ସୁରକ୍ଷା ପାଇଁ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ। ସମୀକ୍ଷା କଲେ କଟକ ଡିସିପି। ଖରା ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର। 100% ପାଠ୍ୟ ଖସଡ଼ା ସାରିବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ। ଓସେପା ପକ୍ଷରୁ ନିୟମାବଳୀ ଜାରି। ବିଦ୍ୟାର୍ଥୀଙ୍କ ପାଇଁ ଶ୍ରେଣୀଗୃହରେ ଲଗାଯିବ ସମୟ ସାରଣୀ। ପୁଣି କରୋନା ବିସ୍ଫୋରଣ। ଦେଶରେ 24 ଘଣ୍ଟାରେ 8000 ପାର ସଂକ୍ରମଣ। ଦିନକରେ 10 ଜୀବନ ନେଲା କିଲର ଭାଇରସ। କେରଳ ଓ ମହାରାଷ୍ଟ୍ରରେ ଉପରମୁହାଁ ଗ୍ରାଫ। କର୍ଣ୍ଣାଟକରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଜି ରୁକ୍ମିଣୀ ହରଣ ଏକାଦଶୀ। ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିବାହ ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବିଶେଷ ନୀତି। ସନ୍ଧ୍ୟାଧୂପ ନୀତି ବଢ଼ି ସାରିବା ପରେ ହେବ ବିବାହ ଉତ୍ସବ।
ହେଡଲାଇନ୍ସର ପ୍ରାୟୋଜକ।